ତୋଳିଛି ଆସ୍ଥାନ ତୋର, ଗୁଆଟି ରଖି ଆବାହନେ ଗାଉଛି, ଗୁଆଟି ରଖି ଆବାହନେ ଗାଉଛି, ମେଲାଣି ମାଗୁଛି ମା ମୋର।
ଓଡ଼ିଶାରେ ଆଉ ଭଜନ ଶ୍ରୋତାମାନେ ଶୁଣିବାରୁ ବଞ୍ଚିତ ହେଉଛନ୍ତି। ତେଣୁ ମୁଁ ଯୋଜନା କରିଛି ଯେ ଏମିତି ଭଜନ ଗୋଟେ ଗୋଟେ କ୍ୟାସେଟ୍ ସୃଷ୍ଟି କରିବି। ଓଡ଼ିଆ ସଂସ୍କୃତି, ଓଡ଼ିଆ ପାଣି ପବନକୁ ନେଇ ମୁଁ ପ୍ରସ୍ତୁତ କରୁଛି ଭଜନ। ଆଗାମୀ ଦିନରେ ଆହୁରି ବହୁତ ଭଜନ ପ୍ରସ୍ତୁତ କରିବି।
ମା ବାୟାଣୀ ଲୋ, ଆସିବୁ ଏଠାକୁ, ହାତରେ ତୋଳିଛି ଆସ୍ଥାନ ତୋର।
ଆଜି ଯେଉଁ ରେକର୍ଡ଼ିଂ ଚାଲିଛି ଏମ୍ଆର୍ଆର୍ ଷ୍ଟୁଡ଼ିଓରେ, କନକଲତା ପ୍ରଡକ୍ସନର ମା ଗୋଜବାଣୀ ଲାଗିଲେ ତୋତେ, ଏତେ ସୁନ୍ଦର ଗୀତଟି ତା ଭିତରୁ ମୋତେ ଦେଇଛନ୍ତି। ବହୁତ ଭଲ ଲାଗୁଛି, ବହୁତ ଭାବର ଗୀତ, ଆପଣମାନେ ବି ଶୁଣିବେ। ଆର ପ୍ରଯୋଜକ ଅଛନ୍ତି ସୁଶୀଲ ଚୌଧୁରୀ। ଏ ଗୀତଟି ଲେଖିଛନ୍ତି ଆଉ ସ୍ୱର ବି ଦେଇଛନ୍ତି ଗଗନ ବେହେରା, ଗଗନ ସାର୍। ଯାହା ହଉ, ଏ ଗୀତଟି ବହୁତ ସୁନ୍ଦର ହେଇଛି, ମୋ ମନକୁ ବି ଛୁଇଁଛି, ଆପଣମାନଙ୍କ ମନକୁ ବି ଛୁଇଁବ।
ମଥା ଘଷା ହଳଦୀ ଚୁଆ ମହୁ ଦେଇ ଗାଧେଇ ଦଉଛି ମାକୁ ମୋର। ଓ ସିନ୍ଦୁର ଲଗେଇ କଳା ପାଟ ଢାଙ୍କି ପିନ୍ଧେଇ ଦଉଛି ମନ୍ଦାର ହାର।
ଗୋଟିଏ ସ୍ତ୍ରୀ ଲୋକଟି ସେ ମାଆଙ୍କର ମହିମା ପାଇବା ପାଇଁ ସେ ଗୋଟେ ମେଳା କରୁଛି ଏବଂ ସେଇ ମେଳାର ପ୍ରଣାଳୀଟା ମାଆଙ୍କୁ ଜଣାଉଛି ଏଇ ଗୀତ ମାଧ୍ୟମରେ। ତାକୁ ଗାଇଛି ସୁଶ୍ରୀ ଶୈଳବାଳା ଟିନା। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତଟି। ଆପଣ ଥରେ ଶୁଣନ୍ତୁ, ବାୟାଣୀଙ୍କର ମହିମାରୁ କେବେ ବଞ୍ଚିତ ହେବେ ନାହିଁ। ପ୍ରତ୍ୟକ୍ଷ କରୁଣା ଆପଣ ପ୍ରାପ୍ତ ହେବେ, ଏହା ନିଃସନ୍ଦେହରେ ମୁଁ କହୁଛି।
ଧୂପ ଦୀପ ଜାଳି।